ଆପଣମାନେ ଯେମିତି ଉଦ୍ଘାଟନ ଯେଉଁଦିନ ହେଇଥିଲା, ସେଦିନ ଆପଣମାନେ ଉପସ୍ଥିତ ଥିଲେ। ମୁଁ ସେଦିନ କହିଥିଲି 5 ଦିନରେ ଆମର ମେଳା ଚାଲିବ। 5 ଦିନ ଧରି ଆମ ମେଳା ଚାଲିଲା ଏବଂ 5 ଦିନ ଭିତରେ ଆମେ ପ୍ରତ୍ୟେକ ଦିନ କିଛି କିଛି ଟେକ୍ନିକାଲ ଡିସ୍କସନ୍ କଲୁ, ଯେଉଁଟାକି ଆପଣଙ୍କୁ ସମ୍ପର୍କ ସୂଚନା ଦିଆହେଲା ଆମେ ସହିତ ଷ୍ଟେଜ୍ ଉପରୁ, ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ଆଜି 5 ଦିନ ବ୍ୟାପୀ ଯେଉଁ ମେଳା ଚାଲିଥିଲା, ସେ ମେଳା ଆଜି ସମାପ୍ତ ହେଉଛି ଏବଂ ଆମେ ଯେଉଁ ଉଦ୍ଦେଶ୍ୟ ନେଇ ଏ ମେଳାକୁ ଆୟୋଜନ କରିଥିଲୁ, ସେ ମେଳାର ଉଦ୍ଦେଶ୍ୟ ମୁଁ ଭାବୁଛି କିଛି ପରିମାଣରେ ସକ୍ସେସ୍ ହେଇଛି। ଆପଣମାନେ ପରବର୍ତ୍ତୀ ସମୟରେ ତାକୁ ନିର୍ଦ୍ଧାରଣ କରିବେ, କାରଣ ଏ ମେଳାରେ ଆମର ମଧ୍ୟ ବିକ୍ରି ହେଇଛି ଏବଂ ପାଖାପାଖି ଯେମିତି ଆପଣ ଜାଣିଲେ, ଗୋଟେ ଅର୍ଗାନାଇଜେସନ୍ ସେ ତାଙ୍କର ଲାଭାଂଶରୁ 5000 ଟଙ୍କା ରେଡ଼କ୍ରସ୍ ପାଣ୍ଠି ଦାନ କରିକି ଗଲେ ଏବଂ ସେ ମଧ୍ୟ ବହୁତ ଭଲ କରିଥିଲେ ଷ୍ଟଲ୍ ଏବଂ ସମସ୍ତେ ଭଲ ଷ୍ଟଲ୍ କରିଥିଲେ। ବାକି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଅନେକ ମାନେ ପ୍ରତ୍ୟେକ ବ୍ଲକରୁ ପ୍ରତ୍ୟେକ ଦିନ ଚାଷୀ ଆସିଛନ୍ତି ଏବଂ ଦେଖିକି ଯାଇଛନ୍ତି। ଏବଂ ଆମର ଗୋଟିଏ ତାଙ୍କୁ ବାର୍ତ୍ତା ଥିଲା, ଆପଣମାନେ ଆସିଛନ୍ତି, ଦେଖିଛନ୍ତି, ଜାଣିଛନ୍ତି, ଆପଣମାନେ ଏଠୁ ଗଲେ ଆପଣଙ୍କ ଦାୟିତ୍ୱ ରହିଲା ଜଣାଇବା ଦାୟିତ୍ୱ। ଜଣକା ପିଛା ଆମେ ଦାୟିତ୍ୱ ଦେଇଛୁ, 10 ଜଣ ଚାଷୀଙ୍କୁ ଜଣାଇବେ। ତ ମୁଁ ଭାବୁଛି ଯେଉଁ ଉଦ୍ଦେଶ୍ୟ ନେଇ ଆମେ ମେଳା କରୁଥିଲୁ, ସେ ଉଦ୍ଦେଶ୍ୟ ସକ୍ସେସ୍ ହେଇଛି। ବାକି ଆମେ ଯେମିତି କହିଲେ ମୁଖ୍ୟଯନ୍ତ୍ରୀ ଆମର ଯେଉଁ ଆସିଥିଲେ ଇଏରୁ, ଆମେ ହୁଏତ କେନ୍ଦ୍ରାପଡ଼ା ଶେଷରେ ପହଞ୍ଚିଛୁ, but last but not the least, କିନ୍ତୁ ଶେଷରେ ରହିକି ମଧ୍ୟ ଆମର ଏ ସମୟରେ ମଧ୍ୟ ମେଳା ସକ୍ସେସଫୁଲ୍ ହେଇଛି ଏବଂ ଆପଣମାନଙ୍କ ସମସ୍ତ କୋଅପରେସନ୍ ପାଇଛୁ। ଧନ୍ୟବାଦ।
ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି। ଯାହା ହଉ, ଆମର ଶେଷରେ ହେଲେ ବି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏବଂ ନିର୍ଦ୍ଦେଶ ମୁତାବକ ଆମ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଦୀର୍ଘ 5 ଦିନ ଧରି ସମ୍ପାଦନ ହେଇଥିଲା। ଆଜି ଉଦଯାପନୀ ଦିବସରେ ଆମେ ବି ସମସ୍ତେ ଏଠି ଉପସ୍ଥିତ ଥିଲୁ। ରାଜ୍ୟସ୍ତରୀୟ ଅଧିକାରୀ ବି, କୃଷି ବୈଜ୍ଞାନିକମାନେ ବି ଉପସ୍ଥିତ ଥିଲେ। ଆମର ବେଷ୍ଟ ଷ୍ଟଲ୍ ଯେଉଁଗୁଡ଼ା କରିଥିଲେ, ତାଙ୍କୁ ବି ପ୍ରାଇଜ୍ ଦିଆହେଲା। ଆମର କେତେ ଜଣ ଏଗ୍ରିକଲଚର ବା ଚାଷୀ, କୃଷି ମହିଳାମାନଙ୍କୁ, ତାଙ୍କୁ ବି ସମ୍ବର୍ଦ୍ଧିତ କରାଗଲା। ବହୁତ ସୁନ୍ଦର ଆୟୋଜନ କରାଯାଇଛି ଏବଂ ସମସ୍ତଙ୍କ ସହଯୋଗରେ ମୁଁ ଭାବୁଛି କୃଷି ଯନ୍ତ୍ରପାତି ମେଳା ଶେଷରେ ହେଲେ ବି ଆମ ଜିଲ୍ଲାରେ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି ଏବଂ କିଛି ଆମ ଚାଷୀ ଭାଇଙ୍କୁ ମାନେ ମୋଟିଭେଟ୍ କରିଛି। ପ୍ରକୃତରେ କୃଷକ କୃଷି ପ୍ରତି ତାଙ୍କର ଆଗ୍ରହ, କୃଷି ପ୍ରତି କେତେ ତାଙ୍କର ଯତ୍ନ, କୃଷି ପ୍ରତି କେତେ ଆମର ପ୍ରକୃତରେ ଚାଷ ଅଛି, ଯାହାର କିଆନ ତାହାର ଆମର ଯେଉଁ ବାର୍ତ୍ତା ଅଛି, ପ୍ରକୃତରେ ସେମାନେ ମୋଟିଭେଟ୍ ହେଇଛନ୍ତି। ସେମାନଙ୍କୁ ଆମେ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ ଏବଂ ତାକୁ ଆହୁରି ଆହୁରି ଆଗକୁ ଯେଉଁ ପ୍ରଭୁ ବଳଦେବଜୀଙ୍କ ପାଖରେ ମୁଁ ଆଶୀର୍ବାଦ କରିବି, ଆମ ଚାଷୀ ଭାଇମାନେ ନିଶ୍ଚିନ୍ତ ଆହୁରି ଭଲରେ କାମ କରନ୍ତୁ, ଆମ ଜିଲ୍ଲାର କୃଷି ଉତ୍ପାଦନ ବୃଦ୍ଧି ହେଉ।
ଆଜି କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ କୃଷି ଯନ୍ତ୍ରପାତି ମେଳା ଚାଲିଥିଲା। ଦେଖାଗଲା ଆପଣଙ୍କୁ ପୁରସ୍କୃତ କରାଗଲା ଏବଂ ଆପଣଙ୍କୁ 15,000 ଟଙ୍କାର ଚେକ୍ ଗୋଟେ ପ୍ରଦାନ କରାଗଲା। କାରଣ କ'ଣ?
ପରିଶ୍ରମ କରି ଗୋଟେ ଛାଞ୍ଚ ତିଆରି କରି ଏଇ ଢିଙ୍ଗିରି ଛତୁର ବେଡ୍ ପକେଇବା।
କି ଛାଞ୍ଚ? ଛତୁ ପରିବା ପାଇଁ। ଛତୁ ଚାଷ ଆପଣ କେବେଠୁ କରୁଛନ୍ତି?
ତଥାପି ହେଇଗଲାଣି 14 ବର୍ଷ ପାଖାପାଖି।
14 ବର୍ଷ ହେଲା ନିଜ ଗାଁରେ କରୁଛନ୍ତି। ଦିନକୁ କେତେ କେଜି ଛତୁ ଅମଳ କରନ୍ତି ଆଜ୍ଞା?
ଢିଙ୍ଗିରି ଛତୁ 35-40 କେଜି ଭିତରେ।
ଆପଣ ଏକା କରନ୍ତି ନା କାମରେ ଆପଣଙ୍କୁ ପରିବାର କିଏ ସାହାଯ୍ୟ କରନ୍ତି?
ସାହାଯ୍ୟ ସ୍ୱାମୀ।
ସ୍ୱାମୀ କରନ୍ତି।
ଆମେ କରୁ, ଆଉ ଜଣେ ବି ଆସନ୍ତି।
ତେବେ ଛତୁ ପାଇଁ ଯେଉଁ କଞ୍ଚାମାଲ ଆବଶ୍ୟକ ପଡ଼େ, ବର୍ତ୍ତମାନ ଧାନ କଟା ତ ମେସିନରେ ଚାଲିଲାଣି, ଛଣ କେଉଁଠୁ ସଂଗ୍ରହ କରୁଛନ୍ତି ଆପଣ?
ଏଇ ବୁଲିବାଲିକି ସବୁ ଗାଁ ସଂଗ୍ରହ କରିକି, ଯୋଗାଯୋଗ କରିକି ଆଣୁଛୁ।
ବର୍ଷକୁ ଆପଣଙ୍କର ହାରାହାରି କେତେ ହଜାର ଛଣ ଆବଶ୍ୟକ ପଡ଼ୁଛି?
ତଥାପି 55-60 ହଜାର ଭଳିଆ।
50,000 ଉପରେ, 50,000 ଛଣରୁ ଉର୍ଦ୍ଧ୍ୱ ଆପଣଙ୍କର କାମ ଲାଗୁଛି। ଛତୁ ଚାଷ କରିବା ପାଇଁ ଆପଣ କାହିଁ ଏମିତି ମନ ବଳେଇଲେ ଆଜ୍ଞା?
ଟିକେ କମ ପରିଶ୍ରମ ଟିକେ ହଉଛି, ଟିକେ କରି ହଉଛି, ଚଳି ହଉଛି, ପଇସା ଲାଭଦାୟକ ଟିକେ ହଉଛି ଆଉ।
ଚଳି ହେଉଛି କିନ୍ତୁ।
ମୁଁ ସତ୍ୟନାରାୟଣ ଜେନା।
ଘର?
ଡେରା, ଆମ ଡେରାବିଶ ବ୍ଲକ ଯେଉଁ ବସପୁର ଗ୍ରାମ ପଞ୍ଚାୟତରୁ ମୁଁ ଆସିଛି।
ଆଜ୍ଞା, କ'ଣ ପାଇଁ ଆପଣଙ୍କୁ ଆଜି ଜିଲ୍ଲା ପ୍ରଶାସନ ଆପଣଙ୍କୁ 15,000 ଟଙ୍କା ଚେକ୍ ଦେଲେ?
ମୁଁ ନୂତନ କୃଷି ଯନ୍ତ୍ରପାତି ତିଆରି କରିବାରେ ପାଇଥିବାରୁ, କୃଷି ଯନ୍ତ୍ରପାତି ତିଆରି କରିଥିବାରୁ ସେଥିପାଇଁ ମୋତେ 15,000 ଟଙ୍କା।
କ'ଣ କ'ଣ ତିଆରି କରନ୍ତି ଆପଣ?
ମୁଁ ଏବେ ତିଆରି କରିଛି ମଲ୍ଟି କ୍ରପ୍ ଗ୍ରେଡର। ଏଇ ମଲ୍ଟି କ୍ରପ୍ ଗ୍ରେଡରରେ ଫାଷ୍ଟ ପୋଜିସନ୍ ହେଇଛି।
କେବେଠାରୁ ଏ କାମ କଲେ ଆପଣ?
ମୁଁ ଏ କାମ ଦୀର୍ଘ 10 ବର୍ଷ ହେଲାଣି କରୁଛି।
ମାସିକ କେତେ ଇନକମ୍ ହେଉଛି ଆଜ୍ଞା?
ଏଇଟା ତ ଆମେ ଏଥିରେ ଆମର ଇନକମ୍ କ'ଣ, ଏଇଟା ଆମର ଗୋଟା ମେସିନ୍ ଗୁଡ଼ାକ ତିଆରି କରୁଛୁ, ତା ଦେହରେ ଆମର ଖର୍ଚ୍ଚ ହେଉଛି। କେବଳ ଏଟାକୁ କେମିତି ଡେଭଲପ୍ କରିକି ଆମେ ଚାଷୀମାନଙ୍କର କାମରେ ଲଗାଇ ପାରିବୁ, ସେଥିପାଇଁ ଏ ମେସିନ୍ ତିଆରି ହେଇଛି, ଯାହାକି ଚାଷୀମାନଙ୍କ କାମରେ ଲାଗିପାରିବ, ଚାଷୀମାନେ ଭଲ ଦୁଇ ପଇସା ରୋଜଗାର କରିପାରିବେ ଆଉ ଚାଷୀମାନେ ଉପକୃତ ହୋଇପାରିବେ।
ଚାଷୀମାନଙ୍କ ପାଇଁ ଆଜି କାମ କରିକି ଆପଣ ଆଜି 15,000 ଟଙ୍କା ଚେକ୍ ପାଇଲେ ଓ ପୁରସ୍କୃତ ହେଲେ ସଭାରେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ତ, ଚାଷୀମାନଙ୍କ ପାଇଁ ଖୁସି ତ ଅଛୁ।
ଆଜି କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ଯେଉଁ କୃଷି ଯନ୍ତ୍ରପାତି ମେଳା ହେଉଥିଲା, ଆପଣଙ୍କୁ ଏକ ଚେକ୍, 15,000 ଟଙ୍କାର ଚେକ୍ ଆଜ୍ଞା ପ୍ରଦାନ କରାଗଲା, ଜିଲ୍ଲା ଆଜ୍ଞା ଦେଇଛି, କ'ଣ କହିବେ, କ'ଣ ପାଇଁ ଦେଲେ ଆଜ୍ଞା?
ସ୍ୱାମୀ ସତ୍ୟନାରାୟଣ ଜେନା ଯାହା କରନ୍ତି ସବୁ ସେ କରନ୍ତି। ଆଉ ମୋ ନାଁ ରଶ୍ମିତା ଜେନା।
ଆଜ୍ଞା।
ଆଉ ବସପୁର, କେନ୍ଦ୍ରାପଡ଼ାର ହାଟବାଣପୁର ଗ୍ରାମ।
ଆଜ୍ଞା, କ'ଣ ପାଇଁ ଆପଣଙ୍କୁ ଆଜି 15,000 ଟଙ୍କା ଚେକ୍ ମିଳିଲା ଆଜ୍ଞା? କ'ଣ ଚାଷ କରୁଛନ୍ତି ଆଜ୍ଞା?
ଚାଷ ମୁଁ ସେ ବିଷୟରେ, ଚାଷ ବିଷୟରେ କିଛି ଜାଣେ ନା। ଆଉ ଯାହା କରନ୍ତି ସ୍ୱାମୀ ସତ୍ୟନାରାୟଣ ଜେନା, ସେ କରନ୍ତି। ଆଉ ମୋ ନାଁରେ ଯାହା କରିଛନ୍ତି, ଆଉ ମୁଁ ସେ ସବୁ ବିଷୟରେ କିଛି
ଆଜି ଆପଣଙ୍କ ସ୍ୱାମୀ ଅନୁପସ୍ଥିତ ଥିବାରୁ ଆପଣ ଆଜି ପ୍ରାଇଜ୍ ନେଲେ?
ସ୍ୱାମୀ ଏଥିରେ ଅନୁପସ୍ଥିତ ଥିବାରୁ ଏ ପ୍ରାଇଜ୍ ମୋତେ ମିଳିଲା ଆଜି।
ମ୍ୟାଡ଼ାମ୍, ଆଜି 15,000 ଟଙ୍କା ଚେକ୍, 15,000 ଟଙ୍କା ପାଇଲେ, କେଉଁଥିରେ ଖର୍ଚ୍ଚ କରିବେ ଆଜ୍ଞା?
ଏ ପଇସାରେ ମୁଁ ଗୋଟେ ଗାଈ ଗୋଟେ ରଖିବାକୁ ଚାହେଁ ଆଉ।
ସ୍ୱାମୀ ପରିଶ୍ରମ କଲେ, ଆପଣ ପଇସା ପାଇଲେ, ଆପଣ ଗାଈ କରି ରଖିବେ?
ଆଜ୍ଞା।
ଘରକୁ ଗାଈ ଗୋଟେ ନିହାତି ଦରକାର। ଗାଈ ରଖିଲେ ଆପଣ ସବୁ ଗାଈର ଦାୟିତ୍ୱ ନେବେ ନା ସ୍ୱାମୀ ନେବେ?
ମୁଁ ନେଇପାରିବି।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।